ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ନବମ ଶ୍ରେଣୀ ପିଲାମାନଙ୍କର ଇଂଲିଶ ଅଛି, ଦେଖିବା। ତୁମେମାନେ ସବୁ ପୂର୍ବ ଭିଡ଼ିଓ ଗୁଡ଼ା ଦେଖୁଥିବ ଏବଂ ମନେ ରଖୁଥିବ, ଠିକ୍ ଅଛି? ନବମ ଶ୍ରେଣୀ ପିଲାଙ୍କର ଆଜି ଅଛି ଇଂଲିଶ ଦ ପ୍ରାଇସଲେସ୍ ଗିଫ୍ଟର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି? ଏଠି ଅଛି ବର୍ତ୍ତମାନ 10ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରସ୍ତୁତ କରାଯାଇଛି, ପୁଣି ପ୍ରସ୍ତୁତ କରାଯିବ ଏହାପରେ, ଠିକ୍ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? Who is the author of The Priceless Gift? ପ୍ରାଇସଲେସ୍ ଗିଫ୍ଟଟାକୁ କିଏ ଲେଖିଛନ୍ତି ଦେଖିବା। ତାର ଚାରିଟା ଅପସନ୍ ଅଛି: ମିଷ୍ଟର ଗିଲ୍, ମିଷ୍ଟର ଦାସ, ମିଷ୍ଟର ଗୁପ୍ତା, ମିଷ୍ଟର ଆଲବର୍ଟ। ତାହେଲେ ଏଇ ଚାରିଟା ଅପସନ୍ ଭିତରୁ କ'ଣ ହେବ ନା ଅପସନ୍ ସି, ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା ଯିଏ ଲେଖିଛନ୍ତି ପ୍ରାଇସଲେସ୍ ଗିଫ୍ଟର ଲେଖକ, ସେ ଯାଇଥିଲେ ଲଣ୍ଡନକୁ, ଠିକ୍ ଅଛି? ଓକେ, ସେକେଣ୍ଡ କ୍ୱେଶ୍ଚନକୁ ଆମେ ଆସିବା। ସେକେଣ୍ଡ କହୁଛି, What is priceless? ପ୍ରାଇସଲେସ୍ କହିଲେ କ'ଣ ବୁଝିବା? ଅମୂଲ୍ୟ, ସମଥିଙ୍ଗ ୱର୍ଥଲେସ୍, ଯାହାର ମୂଲ୍ୟ ନାହିଁ, something which is high value, ଯାହାର ଅଧିକ ମୂଲ୍ୟ, ସମଥିଙ୍ଗ ୟୁଜଲେସ୍, ଅଦରକାରୀ, ସମଥିଙ୍ଗ ଅନ୍ନେସେସରି, ଅବ୍ୟବହୃତ ବା ଅଦରକାରୀ ଯେଉଁଟା ହେଲା। ତାହେଲେ ଏ ଭିତରୁ କେଉଁଟା ହେବ ନା ବି ନମ୍ବର ଅପସନ୍ ହେବ, something which has high value, something which has high value. Okay, where did the writer go? Writer କୁଆଡ଼େ ଯାଇଥିଲେ? କେଉଁଠାକୁ ଯାଇଥିଲେ? The writer go, option A, a Chinese restaurant, option B, a non vegetarian restaurant, option C, an Indian restaurant, option D, a vegetarian restaurant. ତାହେଲେ ଚାରିଟା ଭିତରୁ କେଉଁଟା ହେବ? ଫାର୍ଷ୍ଟ ଲାଇନ୍ରେ ଅଛି, I went to a vegetarian restaurant. ଠିକ୍ ଅଛି, a vegetarian restaurant, option D is correct. Okay, 4 ନମ୍ବରକୁ ଯିବା। What were people doing there? ଲୋକମାନେ ସେଠି କ'ଣ କରୁଥିଲେ? କ'ଣ କରୁଥିଲେ ଲୋକମାନେ? ଡ୍ୟାନ୍ସିଂ, ନାଚୁଥିଲେ, ଲାଫିଂ, ହସୁଥିଲେ, ଇଟିଂ ଆଣ୍ଡ ଡ୍ରିଙ୍କିଂ, ଖାଉଥିଲେ ପିଉଥିଲେ, ନା ସିଟିଂ, ଖାଲି ବସିଥିଲେ? ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ କେଉଁଟା ହେବ ତୁମେମାନେ କୁହ ଦେଖି। Option C, eating and drinking. ସେମାନେ ଖାଉଥିଲେ ପିଉଥିଲେ। ରେଷ୍ଟୁରାଣ୍ଟକୁ କ'ଣ ପାଇଁ ଯାଆନ୍ତି ଲୋକମାନେ? ଖାଇବା ପାଇଁ, ପିଇବା ପାଇଁ। ଓକେ, ତାର 5 ନମ୍ବରକୁ ଆସିବା। The writer choose the dash table. ତାହେଲେ ରାଇଟର ବସିବା ପାଇଁ କେଉଁ ଟେବୁଲଟାକୁ ଚୁଜ୍ କଲେ ଦେଖିବା। ମିଡ଼ିଲ୍, ମଝିରେ ଯେଉଁ ଟେବୁଲ୍ ପଡ଼ିଥିଲା, ଫ୍ରଣ୍ଟ, ଆଗରେ ଯେଉଁ ଟେବୁଲ୍ ପଡ଼ିଥିଲା, ବ୍ୟାକ୍, ପଛପଟେ ଯେଉଁଟା ପଡ଼ିଥିଲା, ନା କର୍ଣ୍ଣର, କୋଣକୁ ଯେଉଁ ଟେବୁଲ୍ ପଡ଼ିଥିଲା? ଠିକ୍ ଅଛି, ଏ ଚାରିଟା ଅପସନ୍ରୁ କେଉଁଟା ହେବ ନା ଦ କର୍ଣ୍ଣର ଟେବୁଲ୍। କୋଣରେ ଯେଉଁ ଟେବୁଲଟା ପଡ଼ିଥିଲା, ସେଇଥିରେ ସେ ବସିବାକୁ ବାଛିଲେ। ଓକେ, 6 ନମ୍ବରକୁ ଆସିବା। The writer seated himself and started dash the newspaper. Writer ବସି ପଡ଼ିଲେ ଆଉ କ'ଣ କରିବାକୁ ଲାଗିଲେ? ନ୍ୟୁଜ୍ ପେପରକୁ କ'ଣ କଲେ ଆମେ ଜାଣିଥିବା। ରିଡ଼ିଂ, ପଢ଼ିଲେ, ସ୍କିମିଂ, ନଜର ପକାଇଲେ, ଲୁକିଂ, ଦେଖିଲେ, ରାଇଟିଂ, ଲେଖିଲେ। କେଉଁଟା ହେବ ଚାରିଟା? ତାହେଲେ ଏଇଟା ହେବ, the writer seated himself and started skimming the newspaper. Through the newspaper ହେବ, ସ୍କିମିଂ ହେବ, ଓଭରଅଲ୍ ଲୁକିଂ ହେବ ସ୍କିମିଂ। ଓକେ, ବହିରେ ଯେଉଁଟା ଦେଇଛି ୱାର୍ଡ଼ଟା, ସେଇଟା ବ୍ୟବହାର କରିବାକୁ ପଡ଼ିବ। Okay, 7 number, who was looking at the writer? ସେଇ ଲେଖକଙ୍କୁ କିଏ ବାର ବାର ଚାହୁଁଥିଲା? ଆମେ ପଢ଼ିଥିଲେ ପ୍ରଥମେ, ଜାଣିଛନ୍ତି ୟୁନିଟ୍ ୱାନ୍ରେ, ଆନ୍ ଓଲ୍ଡ ମ୍ୟାନ୍, ଗୋଟେ ବୁଢ଼ୀ ଲୋକ, ଏ ବୟ, ଗୋଟେ ବାଳକ, ଏ ଗାର୍ଲ, ଗୋଟେ ବାଳିକା, ଏ ମ୍ୟାନ୍, ଗୋଟେ ପୁରୁଷ ଲୋକଟା। କିଏ ଚାହୁଁଥିଲେ ବାର ବାର? ଏ ଗାର୍ଲ, ଗୋଟେ ଛୋଟ ଝିଅଟା, ଏ ଭେରି ୟଙ୍ଗ ଗର୍ଲ। ଠିକ୍ ଅଛି। ଓକେ, 8 ନମ୍ବର ଯିବା। What was the girl looking like? ସେ ଗାର୍ଲଟା, ସେ ଯେଉଁ ଝିଅଟା ଦେଖିବାକୁ କିଭଳିଆ ଥିଲା? କିଭଳି ଥିଲା? କିଭଳିଆ ଫିଗରରେ ଥିଲା ତାର? ଏ ହାପି ୱାନ୍, ଭାରି ଖୁସି ଥିଲା, ସେଡ୍ ୱାନ୍, ଦୁଃଖୀ ଥିଲା, ନା ଆଂସିୟସ୍ ୱାନ୍, ଉତ୍ସୁକ ଥିଲା, ନା ସ୍ମାଇଲିଂ ୱାନ୍, ହସୁଥିଲା? ଏ ଚାରିଟାରୁ କ'ଣ ହେବ ନା ଆନ୍ସର୍ କ'ଣ ହେବ? ତୁମମାନଙ୍କ ପାଇଁ ଛଡ଼ା ହେଇଛି, ତୁମେମାନେ କରିପାରିବ। ଠିକ୍ ଅଛି, ଆନ୍ସର୍ ଏଇଟା କମେଣ୍ଟରେ ଲେଖିକି ଜଣାଇବ ସେ କ'ଣ ଥିଲା ତାର। ଓକେ, 9 ନମ୍ବରରେ, What did the girl ask the cashier? କେସିୟରକୁ କ'ଣ ପଚାରିଲା ସେ ଝିଅଟି? ବଡ଼ ବଡ଼ ଟିକେ ହେଉଛି ଅପସନ୍ ଗୁଡ଼ାକ ହେବ, ସେଥିପାଇଁ ମୁଁ ଖାଲି ଆନ୍ସର୍ଟା ଲେଖିଦେଇଛି। Is the gentleman an Indian? ସେ ଯେଉଁ ଲେଖକଙ୍କୁ ଦେଖେଇକି ସେ କହୁଥିଲା କ'ଣ? ସେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଜଣେ ଭାରତୀୟ କି?
ସେ ଭଦ୍ର ବ୍ୟକ୍ତି ଜଣକ ଜଣେ ଭାରତୀୟ କି? ଓକେ, ଏଇଟା ଥିଲା 9 ନମ୍ବର ପ୍ରଶ୍ନ। 10 ନମ୍ବରକୁ ଯିବା। On which day the girl usually comes? On which day the girl usually comes to the restaurant? ସେ ରେଷ୍ଟୁରାଣ୍ଟକୁ କେଉଁ ଦିନରେ ସେ ବାଳିକାଟି ଆସେ? ଓକେ, ଚାରିଟା ଅପସନ୍ ଅଛି, ସଣ୍ଡେ, ମଣ୍ଡେ, ଥର୍ସଡେ, ସଟରଡେ। ଏଇଟା ଜାଣିଛନ୍ତି ସମସ୍ତେ, ଏଇଟା ସହଜ ଅଛି। ଏଇଟା ହେଉଛି ଆନ୍ସର୍ କ'ଣ ହେବ? ଅପସନ୍ ଡି, ସଟରଡେ ହେବ। ଓକେ, ଶନିବାର ଦିନ ସେ ସବୁ ଶନିବାରରେ ସେଠିକି ଆସୁଥିଲା। କାହିଁକି? ସେଦିନ କିଛି ସେ ରୋଜଗାର କରୁଥିଲା। ଠିକ୍ ଅଛି, ଏ 10ଟା ତୁମେ ମନ ଦେଇକି ପଢ଼ିବ, ଶୁଣିବ ଆଉ ଲେଖିକି ମନେ ରଖିବ। Okay, thank you.